ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆପଣମାନଙ୍କର ବହୁ ଜଣଙ୍କର ମନରେ ଥାଏ କି ଆମେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଦେଉଛୁ, ଆମେ ରାଶି ତେଲର ଦୀପ ଲଗାଉଛୁ, ରାଶି ତେଲରେ ଆମେ ଏକ ଲୁହା କଣ୍ଟା ଦେଇଦେଉଛୁ ଏବଂ ଶନିବାର ଦିନ ଶନି ଭଗବାନଙ୍କୁ ଆମେ ଦେଉଛୁ, ରାହୁ କେତୁଙ୍କର ଆମେ ପୂଜା କରୁଛୁ, ମଙ୍ଗଳା ବାଟ ମଙ୍ଗଳାଙ୍କୁ ଆମେ ବାଟରେ ପଣା ପାଣି ଦେଉଛୁ ଏବଂ ଅଶ୍ୱତ୍ଥ ବୃକ୍ଷକୁ ଜଳ ଦେଉଛୁ, ବହୁତ କିଛି ଆମେ କରୁଛୁ। କିନ୍ତୁ ଆମର ଶନିର ଯେଉଁ ଦଶା ଚାଲିଛି, ସେ ଶନି ଦଶାରେ କାହିଁକି ଆମର କିଛି କଷ୍ଟ ହେଉଛି, କାହିଁକି ଆମେ ସେ ଜିନିଷର କଷ୍ଟ ଆମକୁ ମିଳୁଛି, ମାନସିକ, ଆର୍ଥିକ, ପାରିବାରିକ କଷ୍ଟ, ଯେ ଯାହାର ଯେମିତି ଭାବରେ କଷ୍ଟଟା ଥିବ, ତ କାହିଁକି ଏଇଟା ହେଉଛି? ଦେଖନ୍ତୁ, ପ୍ରଥମେ ଲଜିକକୁ ଆସିବା। ଲଜିକ୍ କ'ଣ? ରାଶି ତେଲର ଦୀପ ଲଗାନ୍ତି, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଦିଅନ୍ତି। ଅଶ୍ୱତ୍ଥ ବୃକ୍ଷର ମୂଳରେ ଜଳ ଦେବା ବହୁତ ଭଲ, ଦୀପ ଲଗେଇବା ବି ଆମର ଆଧ୍ୟାତ୍ମିକ ମନୋଭାବ ରହିଲା, ଖୁସିର କଥା, ବହୁତ ଭଲ, ଆମର ଶ୍ରଦ୍ଧା ବିଶ୍ୱାସ ରହିଲା। କିନ୍ତୁ ଶନି ଗ୍ରହ ଯେଉଁ ରହିଲେ, ସେ କେଉଁମାନଙ୍କୁ ବେଶୀ ଇଣ୍ଡିକେଟ୍ କରନ୍ତି? ଶନି ହେଉଛନ୍ତି ଯେଉଁମାନେ ଶ୍ରମିକ ଶ୍ରେଣୀ ରହିଲେ, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଶାରୀରିକ ପରିଶ୍ରମ କରୁଛନ୍ତି, ସେମାନେ ହେଉଛନ୍ତି ଶନି ଗ୍ରହଙ୍କର ପ୍ରଭାବିତ। ସେମାନେ ସେଇ ବ୍ୟକ୍ତିମାନେ ଯେଉଁମାନେ ଶାରୀରିକ ପରିଶ୍ରମ କରିଥାନ୍ତି ଏବଂ ଶ୍ରମିକ ଯେଉଁମାନେ ରହିଲେ। ଯେତେବେଳେ ଆମ ଘରେ କୌଣସି ବ୍ୟକ୍ତି କାର୍ଯ୍ୟ କରନ୍ତି, ଆମର ଗାଡ଼ି ଚଲାନ୍ତି, ଆମର ଘରର ରୋଷେଇବାସ ହଉ, ଆମ ଘରର ସଫା କାର୍ଯ୍ୟ କରନ୍ତି, ରାସ୍ତା ସଫା କରୁଛନ୍ତି, ବା ଯେଉଁମାନେ ଆମ ଘରରେ ଆମକୁ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ଆମେ ଗାଡ଼ି ଯଦି ଆମେ ଶିଖିନାହାନ୍ତି, ଆମକୁ ଜଣେ ଗାଡ଼ିରେ ଚଲେଇକି ନେଉଛନ୍ତି ନା ନାହିଁ, ତ ସେ ଆମକୁ କେତେ ହେଲ୍ପ କରୁଛନ୍ତି, ଆମ ଘରର ସଫା କରୁଛନ୍ତି, ଆମ ଘର ରୋଷେଇ କରୁଛନ୍ତି, ଆମ ଘରର କପଡ଼ା ସଫା କରିଦେଉଛନ୍ତି, ତ ସେମାନେ ଆମକୁ କେତେ ସାହାଯ୍ୟ କରୁଛନ୍ତି କାର୍ଯ୍ୟରେ। ସେଇ ବ୍ୟକ୍ତିମାନେ ହେଲେ ଶନି ଗ୍ରହଙ୍କର ପ୍ରଭାବିତ। ସେମାନଙ୍କ ପ୍ରତି ଯେତେବେଳେ ଆମେ ତାଙ୍କର ଦରମାକୁ ବେଳେବେଳେ କାଟି ଦେଇଥାନ୍ତି, ଏତିକି ଦିନ କାମ କରିନି ଆମେ କାଟିଦେବା, କିନ୍ତୁ ଆମେ ମଲ୍ରେ ଯାଇକି କୌଣସି MRPର ପ୍ରାଇସ୍କୁ ଆମେ କେବେ ବାର୍ଗେନିଂ କରିପାରୁଛନ୍ତି? କ'ଣ କ୍ୱାଲିଟି ଅଛି ଆମେ ଜାଣିପାରୁଛନ୍ତି? ଜାଣିପାରୁନାହାନ୍ତି। ବ୍ରାଣ୍ଡେଡ଼ଟା ସବୁବେଳେ ନୁହେଁ, ବ୍ରାଣ୍ଡେଡ଼ର ବି କଲର୍ ଛାଡ଼େ। ତେଣୁ ଯେତେବେଳେ ଆମେ ହଜାର ହଜାର ଟଙ୍କା ସେଠି ଦେଇଦିଅନ୍ତି, ବହୁତ କିଛି ସୌଖିନରେ ଆମେ ଖର୍ଚ୍ଚ କରନ୍ତି, କିନ୍ତୁ ସେମାନେ 30 ଦିନ କାମ କରି ସେତେ ଟଙ୍କା ନେଇପାରନ୍ତିନି, ଯେତେବେଳେ ଗୋଟେ ଗୋଟେ ଡ୍ରେସ୍ର ମୂଲ୍ୟ ଥାଏ ଅଧିକ। ସେଇ କ୍ଷେତ୍ରରେ ଆମେ ଯେତେବେଳେ ସେମାନଙ୍କ ସହିତ ଆମେ ରାଗନ୍ତି, ତାଙ୍କୁ ଆମେ କହନ୍ତି ଆମ ଘରେ କାମ କରୁଛି ମାନେ ତାକୁ ଆମେ ମନ ଇଚ୍ଛା ଯାହା କଥା କହିବା, ତାଙ୍କ ମନରେ ଯେତେବେଳେ ଆମେ ଆଘାତ ଦେଇଥାନ୍ତି, ତାଙ୍କର ପଇସାକୁ ଆମେ କାଟିଥାନ୍ତି, ସେତେବେଳେ ଆମେ ଅଶ୍ୱତ୍ଥ ବୃକ୍ଷରେ ଯେତେ ଜଳ ଢାଳିଲେ ବି, ଯେତେ ରାଶି ତେଲ ଲଗେଇଲେ ବି, ତା ଦୀପ ଦେଲେ ବି ତାର କିଛି ମୂଲ୍ୟ ରହିବ ନାହିଁ। ଆପଣ ସେଥିପାଇଁ ତ ଶନି ଭଗବାନଙ୍କର ଯେଉଁ ପ୍ରଭାବିତ ବ୍ୟକ୍ତି, ଯେଉଁମାନେ କାର୍ଯ୍ୟ କରନ୍ତି, ଆମକୁ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ତାଙ୍କୁ ଆପଣ ଯେତେ ଖୁସି ରଖିବେ ନା, ଦେଖିବେ ଆପଣଙ୍କର ଅଟୋମେଟିକ୍। ଆପଣ ଯଦି ସମସ୍ତେ ଯେଉଁମାନେ ମାର୍କେଟରେ ରହୁଛନ୍ତି, ବଡ଼ ବଡ଼ ଟାଉନରେ ରହୁଛନ୍ତି, ମେଟ୍ରୋ ସିଟିରେ ରହୁଛନ୍ତି, ସେମାନେ କ'ଣ ଯାଇ ଦୀପ ଲଗେଇ ପାରିବେ? କିନ୍ତୁ ଅଶ୍ୱତ୍ଥ ବୃକ୍ଷ କ'ଣ ଜଳ ଦେଇପାରିବେ? ସେମାନଙ୍କ ପାଇଁ କ'ଣ, ସମସ୍ତଙ୍କ ପାଇଁ। ଯଦି ଆପଣଙ୍କର ଶନି ଦଶା ଚାଲୁ ନ ଚାଲୁ, କେବେ ତ ଅନ୍ତର୍ଦଶା ପ୍ରତ୍ୟନ୍ତରରେ ସୂକ୍ଷ୍ମ ପ୍ରତ୍ୟନ୍ତରେ ଆସିବେ ନା ନାହିଁ, ରାହୁ କେତୁ ଶନି। ତ ଆମେ ଯେତେବେଳେ ସେମାନଙ୍କର ମନ କଥାକୁ ବୁଝିବା, ସେମାନଙ୍କୁ ଆମେ ହଁ ଆବଶ୍ୟକ ଅଛି, ଯେତେବେଳେ ଭୁଲ କରିବ ମାନେ ଆମେ ତାକୁ କହିବାନି, କହିବା ଯଦି ଆମେ ସବୁବେଳେ ତାକୁ ଆମେ ଗାଇଡ଼ କରିବା ଭଳିଆ କଥା କହିବା ଏବଂ ତା ମନରେ ସେଇଟା କଷ୍ଟ ଆସିବ ନା କେଉଁଠି ନା କେଉଁଠି। ଜଣେ ଭୁଲ କରୁଛି ତ ତାକୁ ଆମେ କହିବା ନିଶ୍ଚୟ, ସେତେବେଳେ ମନରେ କଷ୍ଟ ତାର ପ୍ରଭାବ ନାହିଁ। କିନ୍ତୁ ଆମେ ଯଦି ତାକୁ ବାରମ୍ବାର ଆମେ ଏମିତି କହିବା, ସେ କ୍ଷେତ୍ରରେ ଆମର ଶନି ମେଳା କରିବା, ଶନିଙ୍କର ସ୍ତୋତ୍ର ପାଠ କରିବା, ଆମେ ଏସବୁର କିଛି ମାନେ ରହିବ ନାହିଁ। ତେଣୁ ଆପଣ କ'ଣ କରିବେ, ଯଦି ଆପଣଙ୍କର ପୀଡ଼ା ମିଳୁଛି ବହୁତ ଆପଣଙ୍କୁ, ଆପଣ ସେଇମାନଙ୍କୁ ଟିକେ ସଜାଡ଼ି ଦିଅନ୍ତୁ, ସେମାନଙ୍କୁ ଦେଖି ନିଅନ୍ତୁ, ସମସ୍ତେ ଏମିତି କରନ୍ତିନି, ଦେଖି ନିଅନ୍ତୁ ସେମାନଙ୍କୁ ଆପଣ ଏମିତି କିଛି ବ୍ୟବହାର ଦେଖାଉଛନ୍ତି କି ଯେଉଁଥିପାଇଁ କି ତାଙ୍କୁ ନିଚା ଦେଖେଇବା? ଜମା ନାହିଁ, ସେମାନଙ୍କୁ ବହୁତ ଭଲ ବ୍ୟବହାର ଦେଖେଇବେ। ତାଙ୍କ ଜାଗାରେ ସେମାନେ କର୍ମଚାରୀ, ସେମାନଙ୍କୁ ଆମେ ଭଲ ବ୍ୟବହାର ଦେଖେଇବା। ଦେଖିବେ ଆପଣଙ୍କର ଶନି ଆପଣଙ୍କର କିଛି କ୍ଷତି କରିବେନି, ଆପଣଙ୍କ ରାହୁ କେତୁ କିଛି କ୍ଷତି କରିବେ ନାହିଁ, ବରଂ ଆପଣ କିଛି କେଉଁ ଜନ୍ମ ପାଇଁ, କେଉଁ ପୁଣି କିଛି ଅଲଗା ଦିନ ପାଇଁ ଆପଣ କିଛି ପୁଣ୍ୟକୁ ସଞ୍ଚିତ କରି ରଖିଲେ। ତେଣୁ ଏଇ ଜିନିଷକୁ ଯଦି ଆପଣ ଟିକେ ନଜର ରଖିଦେବେ, ଆପଣଙ୍କର ସେ ରେମେଡ଼ି ସହିତ ଏ ରେମେଡ଼ି।
ଆପଣଙ୍କୁ ଶନିଙ୍କର ସୁନ୍ଦର ପ୍ରତିକାର ହେଉଛି ଏଇ ରେମେଡି। ତେଣୁ ଅନ୍ୟର ମନ କଥା ବୁଝନ୍ତୁ, କର୍ମଚାରୀମାନଙ୍କୁ ବହୁତ ଭଲର ବ୍ୟବହାର, ବହୁତ ସୁନ୍ଦର କଥା ଦେଖିବେ ଆପଣଙ୍କର ଶନି ରାହୁ କେତୁଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତରରେ ଆପଣ ବହୁତ ଶୁଭଫଳ ପାଇବେ। କାରଣ କର୍ମଚାରୀ ଯେଉଁମାନେ ଏଇସବୁ କାର୍ଯ୍ୟ କରନ୍ତି ତ ସେମାନେ ହେଉଛନ୍ତି ଶନି ଗ୍ରହଙ୍କ ପ୍ରଭାବିତ ବ୍ୟକ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।